ନମସ୍କାର, ମୁଁ ଶ୍ୱେତା। ମୁଁ ଆପଣଙ୍କୁ ଓଡ଼ିଶା ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମେ ଚୁନା ମାଛ ବା କେରାଣ୍ଡି ମାଛ ବେସର ବନେଇବା, ଯେଉଁଟାକି ସହଜ ଉପାୟରେ ବନେଇବା, ବହୁତ କମ୍ ଟାଇମ୍ରେ ବନେଇବା। ଆପଣ ଜାଣିଥିବେ, ପ୍ରାୟତଃ ଆମ ଗାଁ ମାନଙ୍କରେ ପୋଖରୀରେ ଯେଉଁ ମାଛ ଯେତେବେଳେ ପୋଖରୀ ଉଜୁଡ଼ା ହୁଏ, ସେଇ ଟାଇମ୍ରେ ହିଁ ଏଇ ଚୁନା ମାଛ ବେଶୀ ବାହାରିଥାଏ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆମ ପ୍ରାୟତଃ ଓଡ଼ିଆ ଘରମାନଙ୍କରେ ଏଇଭଳିଆ ରେସିପି କରିକି ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି, ଯେଉଁଟାକି ବେସର କରିକି। ତ ଚାଲନ୍ତୁ ଆଉ ଡେରି ନ କରିକି ଆଜି ରେସିପି ଦେଖିନେବା।
ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି କିଛି ଚୁନା ମାଛ ନେଇଛି, ଯେଉଁଟାକି ମୁଁ 500 ଗ୍ରାମର ଏଇଠି ଚୁନା ମାଛ ନେଇଛି। ତାକୁ ଭଲ ଭାବରେ ଧୋଇକି ଆଉ ବାଛିକି ନେଇଛି। ଏଇଠି ମୁଁ ସୋରିଷ ତେଲ ନେଇଛି। ତ ଏଇଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି, ତାକୁ ମଝିରେ ଏମିତି କାଟିକି ନେଇଛି। ପିଆଜକୁ ଏମିତି ଚପ୍ କରି ନେଇଛି। ଏଇଠି କିଛି ଧନିଆ ପତ୍ରକୁ ଚପ୍ କରି ନେଇଛି। ଗୋଟେ ଟମାଟୋକୁ ଏଇଭଳିଆ ଛୋଟ ଛୋଟ ପିସ୍ରେ ମୁଁ କାଟିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ହାଫ୍ ଟି ସ୍ପୁନ୍ ଏଇଠି ମୁଁ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି। ଏଇଠି ମୁଁ ସୋରିଷ ମସଲା ବଟା ନେଇଛି, ଯେଉଁଥିରେ କି ମୁଁ ପିଆଜ, ରସୁଣ, ଜିରା, ସୋରିଷ ପକେଇକି ଭଲ ଭାବରେ ବାଟିକି ନେଇଥିଲି। ଆଉ ଏଇଠି ମୁଁ କିଛି ଜିରା ନେଇଛି। ତ ପ୍ରଥମେ ଚାଲନ୍ତୁ ଆମେ ଗୋଟେ ବାଉଲ୍ ନେଇଯିବା। ସେଥିରେ ଏବେ ଆମେ ଚାଲନ୍ତୁ ସବୁ ମାଛକୁ ଦେଇଦେବା। ଯେହେତୁ ମାଛରେ ମୁଁ ଆଗରୁ ହଳଦୀ ଲୁଣ ଗୋଳେଇ ନଥିଲି, ସେଥିପାଇଁ ଏବେ ଆମେ ହଳଦୀ ଲୁଣ ଗୋଳେଇ ନେବା। ସ୍ୱାଦ ଅନୁସାରେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଲୁଣ ପକାଇ ନେଉଛି। ହାଫ୍ ଟି ସ୍ପୁନ୍ ଏଠି ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ଆଉ ଏସବୁକୁ ଭଲ ଭାବରେ ମିଶାଇଦେବା, ଯେମିତିକି ହଳଦୀ ଲୁଣ ମାଛ ସାଙ୍ଗରେ ବହୁତ ଭଲ ଭାବରେ ମିଶିଯିବ। ଏବେ ଚାଲନ୍ତୁ ଆକୁ ଆମେ ଭାଜିବା ପ୍ରୋସେସ୍କୁ ଯିବା। ତ ସେଥିପାଇଁ ମୁଁ ଆଗରୁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ନେଇଯାଇଛି, ଯେଉଁଟାକି ପ୍ୟାନ୍ ଆମର ଟିକେ ଗରମ ହେଇଯାଇଛି। ସେଥିରେ ଏବେ ଚାଲନ୍ତୁ ଆମେ ତେଲ ପକାଇ ନେବା। ତ ତେଲ ଏଇଠି ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ଚାଲନ୍ତୁ ମାଛକୁ ସବୁ ପକାଇ ନେବା। ଏଇଠି ମୁଁ ବିଲକୁଲ ବି ହାଇ ଫ୍ଲେମ୍ କରିନି, ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ ୟାକୁ ଭାଜି ନେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ମାଛ ଏଇଠି ଗୋଟେ ସାଇଡ଼୍ ଓଲଟେଇଲିଣି। ତ ଏଇଠି ଗୋଟେ ସାଇଡ଼୍ ଆମର ଭଲ ଭାବରେ ଭାଜି ହେଇଗଲାଣି। ଆଉ ଆକୁ ଭାଜିଲା ବେଳେ ଆପଣ ବହୁତ ହି କେୟାରଫୁଲି ଭାଜିବେ, ଯେମିତିକି ମାଛଟା ଗୁଣ୍ଡ ନ ହୁଏ। ଆଉ ଗୋଟା ଗୋଟା ରହିବା ଦ୍ୱାରା ମାଛଟା ଦେଖିବା ପାଇଁ ବହୁତ ଭଲ ଲାଗିଥାଏ, ତ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ତ ଏଇଠି ଦେଖିପାରୁଥିବେ, ମାଛଟା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ୟାକୁ ଏବେ ଆମେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ସେଇ ସେମ୍ ପ୍ୟାନ୍ରେ ଆମେ ଆଉ ଟିକେ ତେଲ ପକାଇ ନେବା। ତ ଏଠି ଦେଖିପାରୁଥିବେ, ତେଲଟା ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ଜିରାକୁ ପକାଇ ନେବା। ତ ଜିରା ଏଇଠି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଆମେ ପିଆଜକୁ ଟିକେ ପକାଇକି ଟିକେ ଫ୍ରାଏ କରିନେବା। ତ ଏଇଠି ଆମ ପିଆଜଟା ଟିକେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ମୁଁ କଞ୍ଚା ଲଙ୍କାକୁ ପକାଇକି ଫ୍ରାଏ କରିନେଉଛି। ଆଉ ଏବେ ଚାଲନ୍ତୁ ଆମେ ଯେଉଁ ବାଟିକି ରଖିଥିଲେ ମସଲାକୁ, ସୋରିଷ ମସଲା, ସେ ମସଲାକୁ ପକାଇକି ଭଲ ଭାବରେ କଷି ନେବା। ତ ଏଇଠି ମସଲାଟା ଆମର କଷି ହେଇଗଲାଣି। ଏବେ ସେଥିରେ ଆମେ ଟମାଟୋକୁ ପକାଇ ନେବା। ଆଉ ଟମାଟୋକୁ ପକାଇକି ଭଲ ଭାବରେ ମିଶାଇ ନେବା ବା କଷି ନେବା। ଏବେ ଚାଲନ୍ତୁ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇକି ଭଲ ଭାବରେ ମିଶାଇ ନେବା। ତ ଏବେ ଚାଲନ୍ତୁ ସେଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇ ନେବା ଆଉ ଭଲ ଭାବରେ ଟିକେ କଷି ନେବା। ଏଇଠି ଆଉ ଟିକିଏ ମୁଁ ପାଣି ଦେଇଦେଇଛି। ପାଣି ଦେଇକି ଭଲ ଭାବରେ ୟାକୁ କଷି ନେବା ଆଉ ଟିକେ। ତ ଏଇଠି ଦେଖିପାରୁଥିବେ, ଟମାଟୋଟା ଭଲ ଭାବରେ ଏଇଠି ସିଝିଗଲାଣି ଆଉ ମସଲାଟା ମଧ୍ୟ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମକୁ ଯେତିକି ଆବଶ୍ୟକୀୟ ଆମେ ସେଇ ହିସାବରେ ଏଇଠି ପାଣି ଦେଇଦେବା। ଯେହେତୁ ଆମେ ଏଇଠି ଚୁନା ମାଛ ରାଇ ବନାଉଛେ, ତ ସେଥିପାଇଁ ଆମକୁ ବେଶୀ ଝୋଳ ଆବଶ୍ୟକୀୟ ନୁହଁ, ବହୁତ କମ୍ ଝୋଳ ଆବଶ୍ୟକ, ଯେମିତିକି ପୁରା ଥିକ୍ ରହିବ ଆଉ ମାଛ ଗୁଡ଼ାକ ପୁରା ଗୋଟେ ଗୋଟା ଦେଖାଯିବ, ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିଶିକି ରହିବ। ତ ଏଇଠି ଦେଖିପାରୁଥିବେ, ଆମର ଏଠି ମସଲାଟା ଭଲ ଭାବରେ ଫୁଟିଗଲାଣି। ଚାଲନ୍ତୁ ଏବେ ସେଥିରେ ଆମେ ଚୁନା ମାଛକୁ ପକାଇ ନେବା ଆଉ ଭଲ ଭାବରେ ଏସବୁକୁ ମିଶାଇ ଦେବା। ତ ଏଠି ଦେଖିପାରୁଥିବେ, ଚୁନା ମାଛ ଆଉ ଭଲ ଭାବରେ ମିଶିଗଲାଣି ବା ଫୁଟିଗଲାଣି। ଏବେ ସେଥିରେ ଆମେ ଚାଲନ୍ତୁ ଧନିଆ ପତ୍ରକୁ ପକାଇ ନେବା। ଆପଣ ଚାହିଁଲେ ଏହା ଜାଗାରେ ଆପଣ ଏଇ ଟାଇମ୍ରେ ହିଁ ଆପଣ ଖଣ୍ଡେ ଆମ୍ବୁଲ ପକାଇ ପାରିବେ। ଆମ୍ବୁଲ ପକାଇବା ଦ୍ୱାରା ବି ବହୁତ ହି ଖାଇବା ପାଇଁ ଭଲ ଲାଗିଥାଏ ଟେଷ୍ଟ। ଯେଉଁଠିକି ମୁଁ ଏଇଠି ଟମାଟୋ ପକାଇଛି ବୋଲିକି ଆମ୍ବୁଲ ଏଇଠି ୟୁଜ୍ କରିନି ମୁଁ। ତ ଏଇଠି ଆମର ଚୁନା ମାଛ ବନିକି ରେଡ଼ି ହେଇଗଲା। ଆକୁ ଏବେ ଆମେ ଚାଲନ୍ତୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ତ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ଆମର ଚୁନା ମାଛର ରାଇ। ତ ବହୁତ ହି ଟେଷ୍ଟି ମଧ୍ୟ ହେଇଛି।
ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ।
ସୋ ଫ୍ରେଣ୍ଡ, ଆପଣମାନଙ୍କ ପାଖରେ ମୋର ଏତିକି ଛୋଟିଆ ରିକ୍ୱେଷ୍ଟ କି ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଗୋଟେ ବି ସବସ୍କ୍ରାଇବ୍ ମୋ ପାଇଁକି ବହୁତ ମୋଟିଭେସନ୍ ଫିଲ୍ ହେବ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଆଉ କିଛି ବି ଯେତେବେଳେ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସେୟାର କରିପାରିବି ଆଉ ଆପଣଙ୍କୁ ଦେଖାଇ ପାରିବି। ତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଆଉ ତା ଉପରେ ଯେଉଁ ଅଲ୍ ନୋଟିଫିକେସନ୍ ଆସୁଛି ତା କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ପାଇପାରିବେ।